ଡହଡହ ଖରାରେ ସିଝୁଛନ୍ତି ଅନୁଗୁଳ ବାସିନ୍ଦା। ଅଧିକ ସୂଚନା ପାଇଁ ଯିବା ଅନୁଗୁଳ, ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ତାଳଚେର ଅଧିକ କ୍ଷତିଗ୍ରସ୍ତ ବା ପ୍ରଭାବିତ ହୋଇଛି ଖରା ଯୋଗୁଁ। ବର୍ତ୍ତମାନ ଅନୁଗୁଳରେ କ'ଣ ସ୍ଥିତି ରହୁଛି? ତାତିଲା ପାଗକୁ ଲୋକ କେମିତି ଦେଖୁଛନ୍ତି? କେତେ ପ୍ରଭାବିତ ହୋଇଛନ୍ତି ଲୋକମାନେ କୁହନ୍ତୁ।
ନିଶ୍ଚିତ ପକ୍ଷେ ପ୍ରବୀଣ, କହିପାରିବା ତାପମାତ୍ରା ଯେତିକି ବଢୁଛି ଲୋକଙ୍କ ଜନଜୀବନ ଉପରେ ସିଧାସଳଖ ପ୍ରଭାବ। ପଟେ ଅସହ୍ୟ ତାତି, ଅନ୍ୟପଟେ ଗୁଳୁଗୁଳି ଜନଜୀବନକୁ ଏକ ପ୍ରକାର ଦୁଃଖକୁ ଦ୍ୱିଗୁଣିତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଦେଖିବା, ଅନୁଗୁଳ ଏକ ଶିଳ୍ପବହୁଳ ଅଞ୍ଚଳ। ତାଳଚେର ପାଖାପାଖି ରହିଛି 10ଟି କୋଇଲା ଖଣି, ଚତୁଃପାର୍ଶ୍ୱ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାଫଳରେ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଆମ ସହିତ କିଛି ଜନସାଧାରଣ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଅନୁଗୁଳରେ କିଭଳି ରହିଛି ତାତି ଆଉ ବର୍ତ୍ତମାନର ତାତିର ସ୍ଥିତି କିଭଳି ଦେଖୁଛନ୍ତି?
ବର୍ତ୍ତମାନ ତ ସାରା ଓଡ଼ିଶାରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, କିନ୍ତୁ ବିଶେଷ କରି ଅନୁଗୁଳର ତାପମାତ୍ରା ଅଲଗା ଜିଲ୍ଲା ଅପେକ୍ଷା ଟିକେ ଅଧିକା ରହୁଛି। କାହିଁକିନା ଏଇଟା ଆମର ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ତା ସହିତ ଏଠାରେ ବିଭିନ୍ନ ପ୍ରକାର କୋଇଲା ଖଣି ଗୁଡ଼ିକ ମଧ୍ୟ ଅଛନ୍ତି। ତେଣୁ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହାଦ୍ୱାରା ସାଧାରଣ ଜନତା ତାଙ୍କ ଜନଜୀବନ ନିଶ୍ଚିତ ଭାବେ ବ୍ୟାହତ ସୃଷ୍ଟି ହୋଇଛି।
ନିଶ୍ଚିତ ପକ୍ଷେ ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଜନଜୀବନ ସିଧାସଳଖ ପ୍ରଭାବିତ ହେଉଛି। ଆଜିର ତାପମାତ୍ରା କେତେ ରହିଛି? ବିଗତ ଦିନରେ ତାପମାତ୍ରା କେତେ ରହିଥିଲା? କିଭଳି ଭାବେ ସ୍ଥିତି ଦେଖୁଛନ୍ତି ଖରାର?
ଆଜିର ତାପମାତ୍ରା 45 ଡିଗ୍ରୀ ଅଛି ଯାହା ଜଣାପଡ଼ୁଛି, ଏବଂ ଲୋକମାନେ ବି କାମ କରିପାରୁନାହାନ୍ତି, ଘରୁ ସହଜରେ ବାହାରି ପାରୁନାହାନ୍ତି। ମୁଁ ମୁଖ୍ୟତଃ ଆମର ଅନୁଗୁଳ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଖରାରେ କେମିତି ନିଜକୁ ସଚେତନ କରି ରଖିବା ପାଇଁ, ଏବଂ ଘରୁ ବାହାରିବା ପୂର୍ବରୁ ପାଖରେ କିଛି ଥଣ୍ଡା ପାନୀୟ ରଖନ୍ତୁ, ଗାମୁଛା, ଛତା, ଏଗୁଡ଼ା ସବୁ ନିଜର ସୁରକ୍ଷିତ ପାଇଁ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆଉ କିଛି ଶ୍ରମିକ ଯିଏ ଖରାରେ କାମ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଗୋଟିଏ ପଟେ ଅସହ୍ୟ ତାତି ରହୁଛି, ଯୋଉ ଖରାରେ ତାପ କାମ କରୁଛନ୍ତି, କିଭଳି ଭାବେ କାମ କରୁଛନ୍ତି ଆଉ କେତେ କେମିତି ଅନୁଭୂତ କରୁଛନ୍ତି?
ଖରା ତରାରେ ଆଜ୍ଞା କାମ କରୁଛୁ, ଗରିବ ଲୋକ, ପେଟ ଯୋଗୁଁ ସମ୍ଭାଳି ହଉନି ଆଉ।
କଣ କଣ ସବୁ ଉପକରଣ ନେଇ କାମ କରୁଛନ୍ତି?
ଖରା ତରାରେ ମୂଲିଆ କାମ କରୁଛୁ, ଲେବର କାମ।
ନିଶ୍ଚିତ ପକ୍ଷେ ଅସହ୍ୟ ତାତି ଗୋଟେ ସରକାରଙ୍କ ନିୟମ ମଧ୍ୟ ରହିଥିଲା, ତାକୁ ମଧ୍ୟ ସିଧାସଳଖ ଭାବେ ଦେଖିବା କୌଣସି ମଧ୍ୟ ଦିନ 11ଟା ବେଳକୁ କାମ ବନ୍ଦ ରହିବା କଥା, ଯାହାଫଳରେ ଖରାରେ ମଧ୍ୟ କାମ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଯୋଉ ତାପମାତ୍ରାକୁ ନେଇ ଅନୁଗୁଳରେ?
ବହୁତ ପ୍ରକାର ମାନେ ଲୋକମାନଙ୍କର ଅସୁବିଧା ହେଉଛି। ଏଇ 4-5 ଦିନ ଭାବରେ ବି ବହୁତ ଖରା ହେଉଛି, ସେ 45-46 ଡିଗ୍ରୀ ରହୁଛି। ତେଣୁକରି ଲୋକମାନଙ୍କୁ ମୁଁ କହୁଛି ଯେ ଯେତେ 11ଟା ଭିତରେ କାମ ଧନ୍ଦା ସାରିକି ଘର ଭିତରେ ରହିବା ଠିକ୍।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଗୋଟେ ଦେଖୁଥିଲେ ଆପଣ ଛତାରେ ଆସୁଛନ୍ତି ଜଣେ ବୟୋଜ୍ୟେଷ୍ଠ ଲୋକ, କିଭଳି ଦେଖୁଛନ୍ତି ତାପମାତ୍ରାକୁ ନେଇକି ଅନୁଗୁଳରେ?
बहुत ज्यादा।
कैसे लग रहा है आपको गर्मी यहाँ पे?
गर्मी बहुत ज्यादा लग रहा है, लेकिन पसीना बहुत ज्यादा ह्यूमिडिटी के कारण से।
ମାନସ, ପ୍ରତିକ୍ରିୟାରୁ ଯାହା ଲାଗୁଛି ଯେ ଖରାର ମୁକାବିଲା ପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଂଶୁଘାତର ମୁକାବିଲା କରିବା ପାଇଁ?
ଅନୁଗୁଳ में ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ରହୁଛି ଜିଲ୍ଲା ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି ଅନୁଗୁଳରେ ଦେଖିବା।
ସବୁ ଜାଗାରେ ଥଣ୍ଡା ପାନୀୟ ଜଳର ସୁବିଧା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯଦି ବିଦ୍ୟୁତ ବିଭାଗକୁ ସଚେତନ କରାଯାଆନ୍ତା, ଅହେତୁକ ଭାବେ ଯେଉଁ ବିଦ୍ୟୁତ କଟାଯାଉଛି ଏହାକୁ ଯଦି ଟିକେ ପ୍ରଶାସନ ଧ୍ୟାନ ଦିଅନ୍ତେ ଭଲ ହୁଅନ୍ତା।
ନିଶ୍ଚିତ ପକ୍ଷେ ପ୍ରବୀଣ, ଯେତେ ଦେଖିବା ବିଗତ ଦିନରେ ତାଳଚେର ସବୁଠୁ ଥିଲା ଅଧିକ ଉତ୍ତପ୍ତ ସହର। ଅନୁଗୁଳରେ ମଧ୍ୟ ପାଖାପାଖି 45 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଯଦି ଦେଖିବା ଆଜିର ସ୍ଥିତି ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତାପମାତ୍ରା କେବେ କମିବ? ଆଉ ଲୋକଙ୍କୁ ଯୋଉ କୁହାଯାଇଛି ସଅଳ ମୌସୁମୀ ଆସିବ, ମୌସୁମୀର ପ୍ରଭାବରେ ହୁଏତ ସିଧାସଳଖ ଏବେ ତାପମାତ୍ରା କମିବ, କିନ୍ତୁ ତାପମାତ୍ରା କେବେ କମିବ ଯାହା ସିଧାସଳଖ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ପାରୁନାହିଁ। ଯେହେତୁ ତାପମାତ୍ରା ଗରମ ଅନୁଭୂତ ହେବାର ପ୍ରମୁଖ ଲକ୍ଷ୍ୟ ହେଉଛି
ମାନସ, ଖରାଦିନରେ ଆମେ ବିଭିନ୍ନ ଜାଗାରେ ଦେଖୁଛେ ପାଣି ସମସ୍ୟା ଅଧିକ ଉପୁଜେ। ବର୍ତ୍ତମାନ ଜିଲ୍ଲାରେ କୌଣସି ଜାଗାରେ ଏମିତି ସ୍ଥିତି ଉପୁଜିଥିବା ଖବର ସାମ୍ନାକୁ ଆସୁଛି କି, ଏବଂ କୌଣସି ଜାଗାରେ ଜଳଛତ୍ର ଥିବା ନଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ନା ନାହିଁ?
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ପୂର୍ବରୁ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖେଇଥିଲୁ, ଜାମୁନାଳି ଗାଁ ଗୋଟେ ଥିଲା, ଯେ ଗାଁରେ ମଧ୍ୟ ଉତ୍କଟ ଜଳ ସମସ୍ୟା ଦେଖାଇଥିଲା ଏବଂ ଅନୁଗୁଳର ବିଭିନ୍ନ ଜାଗାରେ ରହିଛି ଉତ୍କଟ ଜଳ ସମସ୍ୟା ରହିଛି। ପାଖାପାଖି ଅର୍ଦ୍ଧାଧିକ ଲୋକ ଯେଉଁ ଦାୟିତ୍ୱ ନେଇଛନ୍ତି ଏମସିଏଲ୍ ଅଧୀନରେ ଥିବା ଗାଁ ଗୁଡ଼ିକ, ଏମସିଏଲ୍ ଯେଉଁ ଦାୟିତ୍ୱ ନେଇଥିଲା ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ କରାଯିବ, କିନ୍ତୁ ସଠିକ ଭାବେ ପାନୀୟ ଜଳ ଯୋଗାଣ କରାଯାଇ ପାରୁନାହିଁ, ଯାହାଫଳରେ ଲୋକମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତାପମାତ୍ରା ଯେତିକି ବଢୁଛି, ଅନ୍ୟପଟେ ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଉତ୍କଟ ଜଳାଭାବ ଏବଂ ଅନ୍ୟପଟେ ଲୋ ଭୋଲ୍ଟେଜର ସମସ୍ୟା ସିଧାସଳଖ କୋଉଠି ନା କୋଉଠି ଲୋକଙ୍କୁ ଦୁର୍ଦିନ ଭିତରକୁ ଟାଣି ଆଣୁଛି। ହୁଏତ ସତେ ଯେମିତି ତାପମାତ୍ରା ଲୋକଙ୍କ ପାଇଁ ଏକ ପ୍ରକାର ଦୁଃଖ ଭିତରକୁ ଠେଲି ଯାଉଛି ଏବଂ ପାରଦର ମାତ୍ରା ଯେତିକି ବଢୁଛି ସୂର୍ଯ୍ୟଙ୍କର ପ୍ରକୋପ ମଧ୍ୟ ସେତିକି ପଡୁଛି ଏବଂ ଲୋକମାନଙ୍କ ଜୀବନଯାତ୍ରା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଉଛି। ଆମେ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁ ଷ୍ଟୋରି କରୁଥିଲୁ ସିଧାସଳଖ ଭାବେ ତାପମାତ୍ରା ଉପରେ ଯାହା ସିଧାସଳଖ ଦେଖିଥିଲୁ, ଦିନ 12ଟା ପରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପାରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରବୀଣ।
ମାନସ, 10ଟା ପରେ, ସକାଳ 10ଟା ପରେ ଲୋକ ଘରୁ ବାହାରିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ଏଭଳି ସ୍ଥିତିରେ ଆମେ କହିପାରିବା ଯେ ଖରା ଏଥରକ ଜନଜୀବନକୁ ଅଧିକ ପ୍ରଭାବିତ କରିଛି ଅନୁଗୁଳ ଜିଲ୍ଲାରେ?
ନିଶ୍ଚିତ ପକ୍ଷେ ଦିନ 10ଟା ପରେ ଲୋକମାନେ ବାହାରକୁ ସୁରକ୍ଷିତ ଭାବେ ମଣୁନାହାନ୍ତି, ଯେହେତୁ ତାପମାତ୍ରା ଗୋଟେ ଏକ ପ୍ରକାର ଏଠି ଅସହ୍ୟ ରୌଦ୍ରତାପ ଅନୁଭୂତ ହେଉଛି। ଯେହେତୁ ଅନୁଗୁଳ ଜିଲ୍ଲାର ଚତୁଃପାର୍ଶ୍ୱରେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏବଂ କୋଇଲା ଖଣି ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି। କିନ୍ତୁ ଯେହେତୁ ଅନ୍ୟପଟେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ସଠିକ ଭାବେ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ସଠିକ ଭାବେ କୌଣସି ଜାଗାରେ ଜଳଛତ୍ର ମଧ୍ୟ ସଠିକ ଭାବେ ଖୋଲାଯାଇପାରେ ନାହିଁ। ଏବଂ ଯେଉଁ ବିଭିନ୍ନ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁ ରହୁଛି ବିଦ୍ୟୁତର ସମସ୍ୟା, ସଠିକ ଭାବେ ଲୋ ଭୋଲ୍ଟେଜ ଯୋଗୁଁ ମଧ୍ୟ ଲୋକଙ୍କୁ ସେଇ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସେ ଦିଗରେ ମଧ୍ୟ କୌଣସି ପ୍ରକାର ସଠିକ ଭାବେ ପଦକ୍ଷେପ ନିଆଯାଇ ପାରୁନାହିଁ। ଯଦି ହୁଏତ ଏଠି ଫନିର ପ୍ରଭାବ ଅନୁଗୁଳ ଜିଲ୍ଲାରେ କିଛି ପଡ଼ିନଥିଲା, କିନ୍ତୁ ଫନି ପରେ ଯେଉଁ ବର୍ତ୍ତମାନ ତାପମାତ୍ରା, ରୌଦ୍ରତାପ, ସୂର୍ଯ୍ୟଙ୍କର ଯେଉଁ ରାଜୁତି ଚାଲିଛି, ତା ପ୍ରକୋପରୁ ଏମାନେ ଏଠି କେମିତି ବଞ୍ଚିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ଜାଗାରେ ଯେଉଁ ଗାଁ ଗୁଡ଼ିକର ଜଳ ସମସ୍ୟା ରହିଛି, ସେ ସମସ୍ୟାକୁ ମଧ୍ୟ ଏକ ପ୍ରକାର ବଡ଼ ଉତ୍କଟ ଜଳ ସମସ୍ୟା ହିଁ ଏଠି ଏକ ବଡ଼ ଦୁଃଖ ଦୁର୍ଦିନ ଭିତରକୁ ଠେଲି ଦେଉଛି। ଅନ୍ୟପଟେ ଲୋ ଭୋଲ୍ଟେଜ ଏବଂ ଅସହ୍ୟ ଗୁଳୁଗୁଳି ଲୋକଙ୍କ ଭିତରକୁ ମଧ୍ୟ ଏକ ଦୁର୍ବିସହ କରିପକାଉଛି ଏବଂ ଜୀବନଯାତ୍ରା ଏକ ବିଶେଷ ଭାବେ ପ୍ରଭାବିତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ମାନସ, ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟାକୁ ଅଧିକ ଫୋକସ୍ କରିବାକୁ ପଡ଼ିବ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ମାନସ ମିଶ୍ର ସିଧାସଳଖ ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠି ତାତି କେମିତି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।